ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ବହୁତ ଭଲ ଅଛନ୍ତି ନା? ବହୁତ ଭଲ ଥାଆନ୍ତୁ। ଆମେମାନେ ବହୁତ ଭଲ ଅଛୁ। ଆଜି ସଣ୍ଡେ ଆଉ ସକାଳୁ ସକାଳୁ ଦେଖନ୍ତୁ, ମୁଁ ଗାଧୋଇ ପାଧୋଇ ପଡ଼ିଛି। ମୋର ଭେଷଟା ଆପଣମାନେ ଦେଖନ୍ତୁ। ଆଉ ଗାଧୋଇ ଆସିକିରି ଚା କଫି ବନେଇ ପିଇ ସାରିକିରି ଆମେ ଏବେ ଖାଉଛୁ ରୁଟି ସବଜି। ଆର ସାଇନା ଖାଇସାରିଲାଣି ଆଉ ଆମେ ଆମ କାମରେ ଚାଲିଛୁ, ଆମର ଖାଇବାର ବ୍ୟସ୍ତ। ଆର ଦେଖାଉଛି ମୁଁ ବ୍ୟାକ୍ କ୍ୟାମେରା କରିକିରି ଆପଣମାନଙ୍କୁ କ'ଣ କ'ଣ ଖାଉଛୁ। ଆଉ ସମସ୍ତେ ବହୁତ ଭଲ ଥାଆନ୍ତୁ। ଆଉ ଆଜିର ସଣ୍ଡେ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆର ଆପଣମାନେ ସମସ୍ତେ ବହୁତ ଭଲ ଥାଆନ୍ତୁ। ଆମକୁ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆମେମାନେ ସେଥିପାଇଁ ବହୁତ ଖୁସି ଅଛୁ ଆମେମାନେ। ଆଉ ଆପଣମାନେ ଏମିତି ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ। ଆସନ୍ତୁ, ଆଜିର ଭିଡ଼ିଓ ଟିକେ ଦେଖିବା କ'ଣ କେମିତି ଆଜି ହେଉଛି। ଦେଖନ୍ତୁ, ଆମର ରୁଟି ଅର ସବଜି ଦେଖନ୍ତୁ ଏଠି ରଖାହେଇଛି। ଆମେ ଖାଉଛୁ ଭାଇଙ୍କର ମୋର। ଭାଇଙ୍କର ବି ରୁଟି ସବଜି ରଖାହେଇଛି, ଦେଖନ୍ତୁ, ବସି ଖାଉଛନ୍ତି ଏଇଠି। ଆଉ ଯେଉଁମାନେ ଖାଇବେ ଆସନ୍ତୁ। ସକାଳୁ ସକାଳୁ ମୁଁ ଡାକିଦେଲି ସମସ୍ତଙ୍କୁ, ଆସନ୍ତୁ ଖାଇବେ। ଆଉ ମୁଁ ଟିକେ ଖାଇକି ଦେଖୁଛି କେମିତି ଲାଗୁଛି। ଖାଇଲେ କହିବି ଆପଣମାନଙ୍କୁ କେମିତି ଲାଗୁଛି। ଭଲ ଲାଗୁଛି ନା ତରକାରୀ? ଭଲ ଲାଗୁଛି। ଭାଇଙ୍କି ତ ଭଲ ଲାଗୁଛି। ଆଉ ମୁଁ ଗୋଟେ ଖାଇଦେବି। ବଢ଼ିଆ ଟେଷ୍ଟ ଲାଗୁଛି। ସବଜିଟା ବି ଭଲ ଲାଗୁଛି, ବହୁତ ଟେଷ୍ଟ ହେଇଛି। ଆପଣମାନେ ଖାଇସାରିଲେଣି ନା? ଯଦି ଖାଇନଥିବେ ଖାଇଦେବେ। ଆଉ ଯେଉଁମାନେ ବି ଆସିକି ମୋ ପାଖରେ ଖାଇବେ, ଆସନ୍ତୁ ଖାଇବେ। ମୁଁ ଡାକୁଛି ସବସ୍କ୍ରାଇବରମାନଙ୍କୁ, ସମସ୍ତଙ୍କ ଫ୍ରେଣ୍ଡମାନଙ୍କୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ଦେଖନ୍ତୁ। ଆଜି ଦିନ ଯାକର କେତେ କ'ଣ କ'ଣ ଭିଡ଼ିଓ ଆସୁଛି, ଆପଣମାନେ ସବୁ ଅପଲୋଡ଼ କରିବି, ଦେଖେଇବି ଆଜି ସଣ୍ଡେ ବ୍ଲଗ୍ରେ। ଆପଣମାନେ ଆମ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ, ଆମମାନଙ୍କୁ ସପୋର୍ଟ କରନ୍ତୁ ୱାଚ୍ ଟାଇମ୍ ବଢ଼ିବା ପାଇଁ। ଆଉ ଆମର ଚ୍ୟାନେଲକୁ ଆପଣମାନେ ଦେଖନ୍ତୁ। ଆଉ ଆଜି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଆସିବ, ଆପଣମାନେ ସ୍କିପ୍ କରିବେନି, ଦେଖନ୍ତୁ, ସବୁ ଜାଣିପାରିବେ କ'ଣ କ'ଣ ଭିଡ଼ିଓ ଆସୁଛି ଆଗକୁ। ହେଲା, ଆପଣମାନେ ସମସ୍ତେ ଭଲସେ ଦେଖନ୍ତୁ ଆଉ ସ୍କିପ୍ କରିବେନି। କ'ଣ କ'ଣ ଭିଡ଼ିଓରେ ଅଛି ଆପଣମାନେ ଦେଖିଲେ ଜାଣିପାରିବେ। ମୁଁ କହୁନି ଆଗରୁ କ'ଣ ଇଣ୍ଟରେଷ୍ଟିଂଟା ଅଛି। ଓକେ, ଆସନ୍ତୁ, ଏବେ ମୁଁ ଖାଇସାରେ, ତାପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ସକାଳେ ସବୁ କହିଥିଲି ନା, ଆଉ ମୁଁ ଆପଣମାନଙ୍କୁ ଗୋଟେ ନୂଆ ଦେଖେଇବି, ଭିଡ଼ିଓରେ ଅପଲୋଡ଼ କରିବି, କ'ଣ ଗୋଟେ ନୂଆଟା ଆଣିବି। ହେଲେ ମୁଁ ସେଇଟା କହିନଥିଲି। ହେଲେ କହିଥିଲି ମୁଁ ଗୋଟେ ନୂଆ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି, ଆପଣମାନେ ସ୍କିପ୍ କରିବେନି, ମୋ ଭିଡ଼ିଓଟି ଦେଖିବେ, କହିଥିଲି ନା। ଆଉ ଏବେ ସେ ଭିଡ଼ିଓ ଆସିବା ଟାଇମ୍ ହେଇଯାଇଛି। କ'ଣଟା ଆମେ ଏବେ ଦେଖିବା, ଆସନ୍ତୁ। ତାର ଆସନ୍ତୁ ଦେଖିବା। ଏଠି ତ ସବୁ ଶାଢ଼ୀ ଆପଣ ମୋର ଏଠି ରଖାହେଇଛି, ଦେଖନ୍ତୁ, ସବୁ କଲର୍ର ଶାଢ଼ୀ ଏଠି ରଖାହେଇଛି। ଏଇ ଶାଢ଼ୀ ଗୁଡ଼ିକ ଆମେ ସବୁ ଏବେ ଦେଖିବା, କଲେକ୍ସନ୍ କ'ଣ କେମିତି ରେଟ୍ ଆଉ ତାର କଲର୍ ଆଉ କେମିତି ଲାଗେ ମୋତେ, ସେ ବିଷୟରେ ଆମେ ଜାଣିବା। ଏ ଶାଢ଼ୀଟା ଦେଖନ୍ତୁ, ମସ୍ତ ଲାଗେ। ହ୍ୟାଲୋ ଫ୍ରେଣ୍ଡ, ସେ ଦେଖନ୍ତୁ, ମୁଁ ମୋର ସେ ଶାଢ଼ୀଟା ଦେଖୁଥିଲି, ସେଟା ଏବେ ନୂଆ ସାବିତ୍ରୀ ଶାଢ଼ୀଟା ହେଇଛି। ଆଉ ଏଇଟା ଦେଖନ୍ତୁ, ବ୍ଲୁ କଲର୍ଟା, ଆଉ ବହୁତ ଭଲ ଲାଗିବ। ଏଇଟା ୱେଟ୍ ଅଛି, ସେମିତି ହାଲକା ନାହିଁ, ଆଉ ୱେଟ୍ ଅଛି। ଆଉ ଏଇଟା ବହୁତ ଭଲ ଲାଗେ। ଦେଖନ୍ତୁ, ପୁରା ସୁନ୍ଦର କାମ ହେଇଛି, ପୁରା ମସ୍ତ ଭଳିଆ ଆଉ ମସ୍ତ ଲାଗେ ଏ ଶାଢ଼ୀଟି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଇଟା ମୋତେ ବହୁତ ଭଲ ଲାଗେ ଏ ଶାଢ଼ୀଟା, ଆଉ ମୁଁ ପିନ୍ଧେ। ଆର ଏଇଟା ମୋତେ ଗିଫ୍ଟ ମିଳିଥିଲା। ମୁଁ ଆର ପ୍ରାଇସ୍ ଜାଣିନି। ଆଉ ଆପଣମାନଙ୍କୁ ଖାଲି ଦେଖିଦେଉଛି। ମୋତେ କେମିତି ଲାଗୁଛି ଆପଣମାନେ କମେଣ୍ଟ ମଧ୍ୟ ଜଣେଇବେ। ଭଲ ଲାଗୁଛି ନା? ଭଲ ଲାଗୁଥିବ ନିଶ୍ଚିତ। ଆଉ ଏଇଟା ମୋତେ ବହୁତ ଭଲ ଲାଗେ ଏଇଟା ପିନ୍ଧିବା ପାଇଁ। ମୁଁ ବହୁତ ଭଲ ପାଏ ଆଉ ଏଇଟା ପିନ୍ଧେ। ଆଉ ଆପଣମାନଙ୍କୁ ବି ଦେଖେଇ ଦେଉଛି। ଏଇଟା ମୋତେ ବହୁତ ଭଲ ଲାଗେ ଏ ଶାଢ଼ୀଟା। ନେକ୍ସଟ ଆସିଗଲା ଆମର ଏଇଟା ଗୋଟେ ଶାଢ଼ୀ ମୁଁ ବାହାଘର କରିଥିଲି। ଏଇଟା ବେଶୀ ୱେଟ୍ ନାହିଁ, ହାଲକା ଥିଲା। ଆଉ ଏଇଟା ଆମର ଏ କଲର୍ଟା ମୋତେ ବହୁତ ଭଲ ଲାଗେ। ଆଉ ଏଇଟା ତ ବାହାଘରିଆ ଶାଢ଼ୀ, ଆଉ ଏଇଟା ବହୁତ ଭଲ ଶାଢ଼ୀଟା ଥିଲା ମୋର। ଆଉ ସେଥିପାଇଁ ମୁଁ ଏଇ ଶାଢ଼ୀଟାକୁ ପିନ୍ଧେ କୁଆଡ଼େ କେତେବେଳେ କ'ଣ ହେଲେ ପିନ୍ଧେ। ରିଲ୍ସରେ ବୋଧେ ପିନ୍ଧିନି, ହେଲେ ପିନ୍ଧେ। ମୋତେ ବହୁତ ଭଲ ଲାଗେ ଶାଢ଼ୀଟା। ଆଉ ଏଇଟା ବହୁତ ଭଲ, କଲର୍ଟା ବି ଦେଖନ୍ତୁ। ଆଉ ଏଥିରେ କାମ ଜଷ୍ଟ ହାଲକା ହାଲକା କାମ ଅଛି, ବେଶୀ ନାହିଁ। ଆଉ ଯେତିକି ଅଛି ବି ଭଲ ଲାଗେ ଏ ଶାଢ଼ୀ। ଏଇଟା ମସ୍ତ ଶାଢ଼ୀଟା ଆଉ ବହୁତ ଭଲ ଲାଗେ। ଦେଖିଦିଅନ୍ତୁ, ମୁଁ କେତେବେଳେ ରିଲ୍ସ ବନେଇବି ଏଥିରେ, ଆଉ ଏସବୁ ଶାଢ଼ୀ ପିନ୍ଧିକି ବନେଇବି। ଆଉ ଯେଉଁଟା ତ ହେଇଯାଇଛି ହେଇଯାଇଛି। ଆଉ ଏଇଟା ମୋତେ ବହୁତ ଭଲ ଲାଗେ। ଆଉ।
ଏଇଟା 1200 ଟଙ୍କା ପଡ଼ିଥିଲା। ରେଟ୍ଟା କହିଦେଉଛି, ଏଇଟା 1200 ଟଙ୍କା ପଡ଼ିଥିଲା ଆଉ ବେଶୀ ରେଟ୍ ନଥିଲା। ଏଇଟା ବହୁତ ଭଲ ଲାଗେ, ହାଲକା ଟିକେ ଅଛି ଆଉ ସେତେ ୱେଟ୍ ନାହିଁ। ନେକ୍ସଟ ଆସିଗଲା ଏଇଟା ଆମର। ଏଇଟା ବହୁତ ଭଲ ଶାଢ଼ୀ, ଏଇଟା ଫେଭରେଟ୍ ଶାଢ଼ୀଟା। ଆଉ କଲର୍ଟା ଦେଖ, ଏଇଟା କେତେ ସୁନ୍ଦର ହେଇଛି କଲର୍ଟା, ମସ୍ତ। ଆରେ ସାଇନିଂ ବି ବଢ଼ିଆ ଅଛି, ବଢ଼ିଆ ସାଇନିଂ ଅଛି। ଦେଖନ୍ତୁ ଏ ଶାଢ଼ୀଟା ଆଉ ବଢ଼ିଆ ଲାଗିବ। ଏଇଟା ଆମର ଏନଗେଜମେଣ୍ଟ ଶାଢ଼ୀ ଥିଲା। ଆଉ ଏଇଟା ମୁଁ ପିନ୍ଧେ, ରିଲ୍ସ ଥିବ କି ନାହିଁ ମୋର ଆଇଡ଼ିଆ ନାହିଁ, ହେଲେ ମୋତେ ବହୁତ ଭଲ ଲାଗେ ଶାଢ଼ୀଟା। ଆଉ ଏଇଟା ପିନ୍ଧେ, ଏଇଟା ମୋର ବହୁତ ଭଲ ଶାଢ଼ୀଟା ପୁରା। ଆଉ ଏଇଟା 2000 ଭିତରେ ପଡ଼ିଥିଲା, ରେଟ୍ଟା କହିଦେଲି। ଆର ଏଇଟା ବହୁତ ଭଲ ଲାଗେ। ଆଉ ଏଇଟା ମୁଁ କେତେବେଳେ ବି ରିଲ୍ସ ବନେଇବି ପିନ୍ଧିକିରି। ଏଇଟା ମୋର ଏନଗେଜମେଣ୍ଟ ଶାଢ଼ୀ। ଦେଖନ୍ତୁ କାମଟା କେମିତି ମସ୍ତ ହେଇକି ଅଛି। ମୁଁ ଏବେ ଖୋଲି ଦେଉଛି ସବୁ ଶାଢ଼ୀଟାକୁ, ପୁରା ବଢ଼ିଆ କାମ ଅଛି ଆଉ ମସ୍ତ ଲାଗିବ। ଏଇଟା ସମସ୍ତଙ୍କୁ ମାନିବ, ମୋତେ ବି ଭଲ ଲାଗେ ପିନ୍ଧିଲେ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଶାଢ଼ୀଟା ପିନ୍ଧିବା ପାଇଁ, ବଢ଼ିଆ ହେଇଛି, ଭଲ ହେଇଛି ନା? କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ ମଧ୍ୟ ଜଣାଇବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଶାଢ଼ୀଟା ମୋର ଏଇଟା। ଏ ଶାଢ଼ୀ ମୋ ପାଖରେ ଏତିକିଟି ଏବେ ଅଛି। ଆମେ ରାଉରକେଲାରେ ରହୁଛୁ ଆଉ ମୋ ପାଖରେ ଏତିକିଟି ଅଛି, ଆଉ କିଛି କିଛି ଅଛି ମୁଁ ଆଣିନି। ଆମେ ଏବେ ରାଉରକେଲା ରହୁଛୁ, ମୋ ପାଖରେ ଏତିକିଟି ଶାଢ଼ୀ ଏବେ ଅଛି। ଆଉ ମୁଁ ତ ବେଶୀ ଶାଢ଼ୀ ପିନ୍ଧେନି। ଆଉ ସବୁ ଶାଢ଼ୀ ମୋର ଶାଶୁ ଘରେ ଅଛି, ଆମର ଆଲମିରା ଗଡ଼ରେଜ ରଖାହେଇଛି। ଆଉ ସବୁ ଶାଢ଼ୀ ଧରିକି ଆସିଲି। ଆଉ ଯେତିକିଟି ମୋ ପାଖରେ ଥିଲା ମୁଁ ଆପଣମାନଙ୍କୁ ସବୁ ଦେଖେଇଲି। ଆଉ ମୋତେ ସବୁଠୁ ଯେଉଁଟା ଭଲ ଲାଗେ ସେଗୁଡ଼ା ବି ଆପଣମାନଙ୍କୁ ଦେଖେଇଲି, କହିଥିଲି କେଉଁଟା କେତେ ପ୍ରାଇସ୍ ଆଉ କେତେ କେଉଁଟା କେମିତି ହେଇଥିଲା, କେଉଁଟା କିଏ ଦେଇଥିଲେ, ସବୁ ବି ଆପଣମାନଙ୍କୁ ଜଣେଇଦେଲି। ଆଉ ମୋ ଶାଢ଼ୀ ଆପଣମାନେ ଦେଖିଲେ, କେମିତି କ'ଣ ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆପଣମାନେ ଆମ ଭିଡ଼ିଓ ଦେଖନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ।